ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ହରିହର ପାଣି, ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାଣି, ଯାହା ଆମ ପାଖରେ ସୂଚନା ରହୁଛି ଯେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇ ସାରିଛି ଖାରବେଳନଗର ଥାନା ପୋଲିସ ପକ୍ଷରୁ। ବର୍ତ୍ତମାନ ବାବୁସାନ ମହାନ୍ତିଙ୍କୁ ପଚରାଉଚରା କରିପାରେ ଖାରବେଳନଗର ଥାନା ପୋଲିସ ଯଥାଶୀଘ୍ର। ଏଠି କିନ୍ତୁ ମିଡିଆ ମାନଙ୍କର ଯାହା ପ୍ରଶ୍ନ ରହିଥିଲା ବାବୁସାନଙ୍କୁ, ସେ ତାର କୌଣସି ଉତ୍ତର ରଖିନଥିଲେ, ମିଡିଆର ସହଯୋଗ କରିନଥିଲେ। ଆପଣଙ୍କୁ ଲାଗୁଛି ଯେ ପୋଲିସକୁ ମଧ୍ୟ ସହଯୋଗ କରିବେ ଏଠି ବାବୁସାନ?
ଆପଣ ଦେଖନ୍ତୁ, ବାବୁସାନ ମହାନ୍ତି ବର୍ତ୍ତମାନ ମୁଦଲା ଅଛନ୍ତି। ତାଙ୍କ ଏଗନେଷ୍ଟରେ ଆଲିଗେସନ ଅଛି। 41A CrPC notice ଦିଆଯାଇଛି। ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ଏକ୍ଜାମିନ କରିବେ ଆଉ ସେ କୋଅପରେଟ କରିବେ। ଯଦି କୋଅପରେଟ ନ କରିବେ, ତେଣୁ ଫର୍ଦର ଆକ୍ସନ ପୋଲିସ ସେ ଅନୁସାରେ ନେବ। ତେଣୁ ନନ୍ କୋଅପରେସନ ପ୍ରଶ୍ନ ଉଠୁନି। ଆଉ ଦ୍ୱିତୀୟ ଜିନିଷ ଉଠିଲା ଯେ ମିଡିଆକୁ କୋଅପରେସନ କରୁନାହାନ୍ତି। ମିଡିଆକୁ କୋଅପରେସନ କରିବା ପାଇଁ ମୁଦଲାର ସେମିତି କିଛି ଦେଶର ଆଇନ ନାହିଁ। ଆପଣ ଏବେ ଦେଖିଥିବେ, ଆମ ଦେଶର ମୁଖ୍ୟ ବିଚାରପତି କହିଛନ୍ତି, ଯୋଉ ମିଡିଆ ଟ୍ରାଏଲ ହଉଛି, ଯାହା ଫଳରେ କି ଆମର ବିଚାର ପଦ୍ଧତି ଉପରେ ତାର ପ୍ରଭାବ ପଡୁଛି। ତେଣୁ ବାବୁସାନ ମହାନ୍ତି ମିଡିଆରେ ନ କହିବାଟା ବହୁତ ଭଲ ହେଇଛି, କାହିଁକି ନା ଯୋଉଟାକ ମନ୍ମଥ ମିଶ୍ର ବାରମ୍ବାର ମିଡିଆକୁ ଆସିକିରି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତାପରେ ତାଙ୍କ ଝିଅ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଗୁଡ଼ା ଗୋଟେ ହଇଚଇ ସୃଷ୍ଟି କରୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ଏମାନେ କିଏ, ୟାଙ୍କୁ ଏତେ କାହିଁକି ପ୍ରାଧାନ୍ୟ ଦିଆହଉଛି? ଏ ତ ମୁଁ ଭାବୁଛି ଭାରତର ରାଷ୍ଟ୍ରପତି ମଧ୍ୟ ଏତେ ପ୍ରାଧାନ୍ୟ ଦିଆହେଉନି। ମୁଁ ଯେତିକି ଏମାନଙ୍କୁ କରୁଛି, ଏମାନଙ୍କୁ ବହୁତ ଉଠଉଛି, କିନ୍ତୁ ଏମାନେ ସେ ସ୍ତରର ଲୋକ ନୁହନ୍ତି। ଏମାନଙ୍କୁ ଉଠେଇବା ଦରକାର ନାହିଁ, କାହିଁକି ନା ସେ ଯେମିତି ଲେ ମ୍ୟାନ, ଯେମିତି ସାଧାରଣ ଲୋକ ଏଗନେଷ୍ଟ କେସ୍ ହେଲେ ସେ ଯେମିତି ବିଚାର ପ୍ରକ୍ରିୟା ଏବଂ ତଦନ୍ତ ପ୍ରକ୍ରିୟା ଫେସ୍ କରେ, ସେ ଗୋଟା ଫେସ୍ କରିବେ। ୟାଙ୍କୁ ଏତେ ପ୍ରାଧାନ୍ୟ ଦେବାର କଣ ଅଛି?
ତେବେ ଯେତେବେଳେ ଆଉ କିଛି ସମୟ ପରେ ଯେତେବେଳେ ଖାରବେଳନଗର ଥାନା ପୋଲିସ ପହଞ୍ଚିବ, କଣ କଣ ସବୁ ପ୍ରଶ୍ନ ପଚରାଯାଇପାରେ ଆପଣଙ୍କୁ ଲାଗୁଛି? କାରଣ ପ୍ରକୃତି ମିଶ୍ରଙ୍କୁ ତ ପଚରାଯାଇ ସାରିଲାଣି ଏବଂ ତାଙ୍କର ସମ୍ପର୍କ ଏବଂ ପ୍ରକୃତି ମିଶ୍ରଙ୍କର ଯେହେତୁ ସମ୍ପର୍କ ରହିଥିବା ନେଇ ପତ୍ନୀ ତୃପ୍ତି ଅଭିଯୋଗ କରିଛନ୍ତି, ତାକୁ ନେଇ ନିଶ୍ଚିତ ଭାବରେ ଫୋକସ୍ କରିବ ପୋଲିସ।
ଆପଣ ଦେଖନ୍ତୁ, ଯେହେତୁ ବାବୁସାନ ମହାନ୍ତିଙ୍କର ପତ୍ନୀ ତୃପ୍ତି ମହାନ୍ତି ର ଆଲିଗେସନ ଉପରେ ବାବୁସାନ ମହାନ୍ତିଙ୍କ ଏଗନେଷ୍ଟରେ କେସ୍ ହେଇଛି ଏବଂ ସେ ଯୋଉ ମନ୍ମଥ ମିଶ୍ରର ଝିଅ ନାଁରେ କେସ୍ ହେଇଛି। ତେଣୁ ଏଫଆଇଆର ଯୋଉ ଆଲିଗେସନ ହେଇଛି, ସେଇ ଆଲିଗେସନ ଇଚ୍ ପଏଣ୍ଟ ଉପରେ ପୋଲିସ ତଦନ୍ତକାରୀ ଅଧିକାରୀ ତାଙ୍କୁ ପ୍ରଶ୍ନ ପଚାରିବ। ଦ୍ୱିତୀୟତଃ, ଏ କ୍ଷେତ୍ରରେ ବାବୁସାନ ମହାନ୍ତିଙ୍କ ଘରକୁ ପୋଲିସ ନ ଆସିକିରି ବାବୁସାନ ମହାନ୍ତିଙ୍କୁ ଥାନାକୁ ଡକାଇବା ନିହାତି ଦରକାର, କାହିଁକି ନା ବାବୁସାନ ମହାନ୍ତି କୌଣସି ଗୋଟେ ସେତେ ଭିଭିଆଇପି ଲୋକ ନୁହନ୍ତି। ସେ ଜଣେ ସାଧାରଣ ଲୋକ। ସେ ଥାନାରେ ଆସି ଯେମିତି ଜଣେ ସାଧାରଣ ଲୋକ ଫେସ୍ କରୁଛି, ସେ ସେମିତି ଫେସ୍ କରିବା କଥା ଆଉ ଇଚ୍ ପଏଣ୍ଟରେ ଇଏ କରିବା କଥା। ଦ୍ୱିତୀୟ ଜିନିଷ ହଉଛି, ତାଙ୍କର ମୋବାଇଲ, କେତୋଟି ମୋବାଇଲ ଅଛି, ସେଗୁଡ଼ିକ ସବୁ ତୃପ୍ତି ମହାନ୍ତିଙ୍କ ଠାରୁ ନମ୍ବର ଆଣି ସେଗୁଡ଼ିକ ସବୁ ସିଜ୍ କରି ତାର କଲ୍ ରିପୋର୍ଟ ଗୁଡାକ, ସିଗ୍ନାଲ ଗୁଡାକ ଆଣି ଦେଖିବା କଥା ଯେ ଏମାନେ କୋଉ କୋଉ ଜାଗାରେ କେବେ କେବେ ଯାଇକି ରହିଛନ୍ତି, ତାଙ୍କ ଭିତରେ ସମ୍ପର୍କ କଣ, ସେଗୁଡ଼ିକ ଖୋଜି ବାହାର କରିବାର ଅଛି। ତାଙ୍କର ଇଲିଗଲ ରିଲେସନସିପ ତାକୁ ପ୍ରୁଭ କରିବାର ଅଛି।
ତେବେ ଆଉ ଗୋଟେ କଥା ଯଦି ଆମେ ଦେଖିବା ଶ୍ରୀଯୁକ୍ତ ପାଣି, ଯେ ପୂର୍ବରୁ ମଧ୍ୟ ଅପରାଜିତା ମହାନ୍ତିଙ୍କର ଯେତେବେଳେ ବାବୁସାନଙ୍କର ମା ଅପରାଜିତା ମହାନ୍ତିଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ସାମ୍ବାଦିକମାନେ, ଅପରାଜିତା ମହାନ୍ତି କହିଥିଲେ ଯେ ବାରମ୍ବାର ବାବୁସାନଙ୍କୁ କଲ୍ ଆସୁଥିଲା, ବାରମ୍ବାର ଫୋନ୍ କରିକି ତାଙ୍କୁ ନିଜ ପାଖକୁ ଡାକୁଥିଲେ ପ୍ରକୃତି। ନାଁ ନେଇନଥିଲେ, କିନ୍ତୁ ଇନଡାଇରେକ୍ଟଲି ସେ ସବୁ କିଛି କହିଥିଲେ ବା ଯେଉଁ ବାନ୍ଧବୀଙ୍କ ସାଙ୍ଗରେ ବାବୁସାନ ରହୁଥିଲେ, ସେ ତାଙ୍କୁ ବାରମ୍ବାର ଆସିକି ଫୋନ୍ କରି ଟର୍ଚର କରୁଥିଲେ, ବାରମ୍ବାର ତାଙ୍କ ପାଖକୁ ଆସିବା ପାଇଁ ବାଧ୍ୟ କରୁଥିଲେ। କଲ୍ ଡିଟେଲ ଗୋଟିଏ ବଡ଼ ରହସ୍ୟ ଉପରୁ ଖୁଲାସା କରିପାରେ କି?
ଦେଖନ୍ତୁ, କଲ୍ ରିପୋର୍ଟ ମିଛ ହେଇପାରିବନି। ଇଲେକ୍ଟ୍ରୋନିକ୍ସ ରିପୋର୍ଟ ଯୋଉଟାକ ଆସିବ, ସେଇଟା ମିଛ ବୋଲି ପ୍ରମାଣ କେହି କରିପାରିବେ ନାହିଁ। ସେଇଟା ଆମର ଏଭିଡେନ୍ସ ଆକ୍ଟ ଅନୁସାରେ କୋର୍ଟରେ ଗ୍ରହଣ ଯୋଗ୍ୟ ହେଉଛି ସେ ରିପୋର୍ଟଟା। ତେଣୁ ତାକୁ କେହି କରିପାରିବେନି। ଆଉ ଦ୍ୱିତୀୟ ଜିନିଷ, ଯଦି ତାଙ୍କର ଭଏସ କଲ୍ ସବୁ ଥିବ, ଭଏସ କଲ୍ ଯଦି ପୋଲିସ ବାହାର କରିପାରିବ, କୋର୍ଟରେ ପ୍ରଡ୍ୟୁସ କରିପାରିବ।
ଆଉ ଗୋଟେ ମେଜର ଏଭିଡେନ୍ସ ହିସାବରେ ଥୁଆ ହବ ପ୍ରକୃତି ମିଶ୍ର ଏଗେନଷ୍ଟରେ। ପ୍ରକୃତି ମିଶ୍ର ଏଇ ଯୋଉ ଜିନିଷ ଗୁଡ଼ିକ କରିଛନ୍ତି, ଏଗୁଡ଼ିକ ସର୍ବସାଧାରଣ ଲୋକ କେହି ଲାଇକ୍ କରୁନାହାନ୍ତି। ଏଗୁଡ଼ିକ ହଉଛି ଅତି ନିମ୍ନ ସ୍ତରର କାମ। ଆଉ ତାଙ୍କର ବାପା ଯୋଉ ବାରମ୍ବାର ମୋ ଝିଅ ଯୋଉ ନ୍ୟାସନାଲ ଖେଳାଳି ବୋଲି କହୁଛନ୍ତି, କି ନ୍ୟାସନାଲ ଖେଳାଳି, କୋଉ ରକମର ଖେଳାଳି ଇଏ? ସେଗୁଡା ଠିକ ନୁହେଁ। ଏଗୁଡାକୁ ଏତେ ପ୍ରାଧାନ୍ୟ ଦିଅନ୍ତୁନି ମିଡିଆ। ଏଗୁଡାକୁ ପ୍ରାଧାନ୍ୟ ଦେଲେ ମାନେ ବହୁତ ଉପରକୁ ଉଠୁଛନ୍ତି।
ତେବେ ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କ ଉପରେ ଟିକେ ଅସୁବିଧା ଅଧିକ ହୋଇପାରେ କି? କାରଣ ସେ ଯେହେତୁ ସେଠି ପ୍ରକୃତି ମିଶ୍ରଙ୍କୁ ଠେଲାପେଲା କରିଥିଲେ, ତାଙ୍କ ଚୁଟି ଟାଣିଥିଲେ, ତେଣୁ ତାଙ୍କ ଉପରେ ଟିକେ ପୋଲିସ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କି ବା କଡ଼ା ଆଭିମୁଖ୍ୟ ଦେଖାଇପାରେ କି, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପାଣି?
ଆଦୌ ନୁହେଁ, ଆଦୌ ନୁହେଁ। କାହିଁକି ନା ଆପଣ ଦେଖନ୍ତୁ, at the spur of the moment ତାଙ୍କୁ ଯେତେବେଳେ ସେ ଦେଖିଛନ୍ତି ଆଉ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି, ସେତେବେଳେ ସେ ତାକୁ ଠେଲାପେଲା କରିଛନ୍ତି। କୋଉ ତାଙ୍କର ମାନେ ଧାରୁଆ ଅସ୍ତ୍ର ଧରିକି ମର୍ଡର ଆଟେମ୍ପ୍ଟ କରିନାହାନ୍ତି କି ଫାଇରିଂ କରିନାହାନ୍ତି। ଦ୍ୱିତୀୟତଃ, ଆପଣଙ୍କର ଚ୍ୟାନେଲ ସବୁ ଯୋଉ ଦେଖଉଛି ଆଉ ପ୍ରକୃତି ମିଶ୍ର ଯୋଉ ତୃପ୍ତି ଶତପଥୀଙ୍କ ବାପାଙ୍କ ଏଗେନଷ୍ଟରେ ଯୋଉ ଆଲିଗେସନ ଆଣୁଛନ୍ତି, ଏଗୁଡିକ ସବୁ କପୋଳକଳ୍ପିତ ଗପ କରୁଛନ୍ତି ଯୋଉ ମିଶ୍ର। କାହିଁକି ନା ମିଡିଆ ଯୋଉ କୋଶ୍ଚିନ୍ ତାଙ୍କୁ କରୁଛି, ସେ ତାର ଆଭଏଡ କରି ଯାଉଛନ୍ତି ସେ କୋଶ୍ଚିନ୍ ଗୁଡାକୁ।
ନିଶ୍ଚିତ ଭାବରେ ଏଇ ଘଟଣାରେ ମୋର ଗୋଟେ ମଧ୍ୟ ପ୍ରଶ୍ନ ରହିବ ଆପଣଙ୍କୁ। ଏଠି ଯଦି ଆମେ ଦେଖିବା, ପ୍ରକୃତିଙ୍କର ବାପା ଯିଏ ରହିଛନ୍ତି ମନ୍ମଥ ମିଶ୍ର, ପ୍ରକୃତିଙ୍କର ପ୍ରତିକ୍ରିୟା ଏବଂ ବାବୁସାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଆ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଅଧିକାଂଶ ସମୟରେ ଯେଉଁ ପ୍ରତିକ୍ରିୟା ସବୁ ରହୁଛି ସେଥିରେ ତାଳମେଳ ରହୁନାହିଁ। କେତେବେଳେ କ'ଣ କୁହାଯାଉଛି ସେଥିରେ ତାଳମେଳ ରହୁନାହିଁ। ଏଇ ଯେଉଁ ତାଳମେଳ ରହୁନାହିଁ, ଏଇସବୁ ପ୍ରତିକ୍ରିୟା ଗୁଡ଼ିକ ଯାହା ଗଣମାଧ୍ୟମରେ ଦେଇଛନ୍ତି ଏ ଉଭୟ ପରିବାର ଲୋକମାନେ, ଆକୁ ଅନ୍ତର୍ଭୁକ୍ତ କରିବ କି ପୋଲିସ? ତଦନ୍ତ ପରିସରଭୁକ୍ତ ହେବ କି?
ଆପଣ ଦେଖନ୍ତୁ, ଯାହା ହଉଛି, ପୋଲିସର କାମ ହଉଛି ମିଡିଆର ପ୍ରତ୍ୟେକ ଜିନିଷକୁ ସେ ନଜରରେ ତଦନ୍ତକାରୀ ଅଧିକାରୀ ରଖିବ। ଏବଂ ସେ ଯୋଉ ବାଇଟ୍ ଗୁଡା ଦଉଛନ୍ତି, ଆପଣ ଦେଖନ୍ତୁ, ଆମର ନିୟମ ଅନୁସାରେ ପ୍ରକୃତି ମିଶ୍ର କୁ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିଗଲେ। ରେକର୍ଡ କଲା ପରେ ତାଙ୍କୁ ପଠେଇଦବା କଥା 164 ରେକର୍ଡିଂ କରିବା ପାଇଁ, ଷ୍ଟେଟମେଣ୍ଟ ରେକର୍ଡିଂ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ପାଖକୁ। ସେଇଭଳିଆ ତୃପ୍ତି ମହାନ୍ତିକୁ ପଠେଇଦବା କଥା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିକି ପଠେଇଦବା କଥା ମାଜିଷ୍ଟ୍ରେଟଙ୍କ ପାଖକୁ 164 ସିଆରପିସିର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ବୋଧେ ଆଜି ପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ଆମେ ମିଡିଆରେ କେହି ଏଇ ଜିନିଷ ଜାଣୁନାହିଁ। ତେଣୁ ଏଇ ଜିନିଷ ଯେତେବେଳେ କରାଯାଇ ନାହିଁ, ତା ଭିତରେ ମୁଁ ଯାହା ଦେଖୁଛି, ଯେତେ ଆଗ୍ରେସିଭ ହଉଛନ୍ତି ମନ୍ମଥ ମିଶ୍ର ଏବଂ ତାଙ୍କ ପରିବାର, ସେତେ ଆଗ୍ରେସିଭ ନୁହନ୍ତି ଉତ୍ତମ ମହାନ୍ତି ପରିବାର। ତେଣୁ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ସେ ଯୋଉ ବାବୁସାନ ମହାନ୍ତି ଆଉ ସେ ଯୋଉ ମିଶ୍ର, ଏ ଦି ଜଣଙ୍କର ଯୋଉ ସମ୍ପର୍କ, ତାଙ୍କର ଷ୍ଟେଟମେଣ୍ଟରେ ଯୋଉ ତାଳମେଳ ଖାଉନି, ସେଇଟା ପ୍ରମାଣ କରିଦଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମକୁ ତ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ପୋଲିସ ବାବୁସାନ ମହାନ୍ତିଙ୍କୁ ପଚରାଉଚରା କରିବା ପାଇଁ କେତେବେଳେ ଆସି ପହଞ୍ଚୁଛି। ତେଣୁ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଅଧିକାରୀ।